ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସନ୍ତା 16 ତାରିଖରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 16ରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ନାମାଙ୍କନ ବେଳେ ଉପସ୍ଥିତ ସହିତ ବିଶାଳ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସୂଚନା। ସେପଟେ 2000ରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ। ଜୟ ଢୋଲକିଆଙ୍କ ନାଁ ଚୂଡ଼ାନ୍ତ ହୋଇଛି, ଖାଲି ଘୋଷଣାକୁ ଅପେକ୍ଷା। ନୂଆପଡ଼ାରେ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଏବଂ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଚାଲିଛି କଡ଼ାକଡ଼ି ଚେକିଂ। ନିର୍ବାଚନ ସମୟରେ ଅନେକ ଟଙ୍କା କାରବାର ହୋଇଥାଏ ଏବଂ ମଦ, କୋରେକ୍ସ, ଗଞ୍ଜେଇ, ବିଭିନ୍ନ ନିଶାଦ୍ରବ୍ୟ ସାମଗ୍ରୀ ଯାଉଛି ବୋଲି ତନ୍ନ ତନ୍ନ ଚେକିଂ କରାଯାଉଛି। ନୂଆପଡ଼ା ପୋଲିସ ପକ୍ଷରୁ ଏସ୍ପି ଅମୃତପାଲ ସିଂ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ସଂଗଠନକୁ ସୁଦୃଢ଼ କରିବା ଲାଗି ଅଣ୍ଟା ଭିଡ଼ିଛି ଜାତୀୟ କଂଗ୍ରେସ। ଗଞ୍ଜାମ ଜିଲ୍ଲା କଂଗ୍ରେସର ପୂର୍ବ ସଭାପତି ରୂପେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ପ୍ରଦାନ କରିଛି ଏଆଇସିସି ଏବଂ ଓପିସିସି। ରଶ୍ମିରଞ୍ଜନଙ୍କୁ ଗଞ୍ଜାମ ଜିଲ୍ଲା ପୂର୍ବର ସଭାପତି ଭାବେ ଘୋଷଣା ହେଲା ପରେ ବ୍ରହ୍ମପୁର କଂଗ୍ରେସ ଭବନରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପରେ ଦିନ 11ଟା ସମୟରେ ଭୋଟିଂ ହେବାର ଥିଲା, କିନ୍ତୁ 11 ଜଣ ଜନପ୍ରତିନିଧି ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କାରଣରୁ ଭୋଟିଂ ବନ୍ଦ କରାଯାଇଥିବା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କିଭଳି ଭାବରେ ଏକା ସାଙ୍ଗରେ 11 ଜଣ ଜନପ୍ରତିନିଧିଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲା ନା ଏଥିରେ ଅନ୍ୟ କ'ଣ ରହସ୍ୟ ଲୁଚି ରହିଛି, ତାହା ହିନ୍ଦୋଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ବାଲିଯାତ୍ରାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଚାଲିଛି। ଜିଲ୍ଲା ପ୍ରଶାସନର ଯାତ୍ରାକୁ ନେଇ ଏକତରଫା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଭଏସ୍ ଅଫ୍ କଟକ ବା କଟକର ସ୍ୱର ନାମକ ଏକ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରାର ଉପର ପଡ଼ିଆରେ ନାମକୁ ମାତ୍ର ଷ୍ଟଲ୍ ଆବଣ୍ଟନ କରାଯାଇ ଅବଶିଷ୍ଟ ସ୍ଥାନରେ ପାର୍କିଂ ବ୍ୟବସ୍ଥା ପାଇଁ ନିଷ୍ପତ୍ତିକୁ ବିରୋଧ କରାଯାଇ ମଙ୍ଗଳବାର ଦିନ ସଂଗଠନ ପକ୍ଷରୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ 8 ଦିନ ପୂରିଛି। ହେଲେ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବା କେମିତି ବ୍ରହ୍ମପୁର ପୋଲିସ ପାଇଁ ପୂରାପୂରି ମୁସ୍କିଲ ହୋଇପଡ଼ିଛି। ହତ୍ୟାକାଣ୍ଡ ପରଠାରୁ ଏସ୍ପିଙ୍କ ନେତୃତ୍ୱରେ ବ୍ରହ୍ମପୁର ପୋଲିସ ଜିଲ୍ଲାରୁ 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ସହିତ ଅନେକ ସବ୍ ଇନ୍ସପେକ୍ଟରଙ୍କୁ ନେଇ 6ଟି ଟିମ୍ ଗଠନ କରି ତନାଘନା କରୁଛି ପୋଲିସ। ବଣଭୋଜି କରିବାକୁ ଯାଇ ନଦୀରେ ବୁଡ଼ି ଜଣେ ଛାତ୍ର ମୃତ୍ୟୁ ଘଟଣା। ଦୀର୍ଘ ସମୟ ପାଣି ଭିତରେ ଖୋଜିବା ପରେ ବାଦୁବାଡ଼ି ନଈରୁ ଆରବର ମୃତଦେହ ଉଦ୍ଧାର କରିଛି ରାଇକିଆ ଅଗ୍ନିଶମ ବିଭାଗ। 11 ଜଣ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ନାବାଳକ ଛାତ୍ର ଏକ ଅଟୋ ଯୋଗେ ବଣଭୋଜି କରିବା ପାଇଁ ବାଦୁବାଡ଼ି ନଦୀ ପିକନିକ୍ ସ୍ପଟରେ ପହଞ୍ଚି ରୋଷେଇ କରି ଖାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଛାତ୍ର ଆରବ ସାଗର ପ୍ରଧାନ ନଦୀରୁ ପାଣି ଆଣିବା ପାଇଁ ଯାଇ ଆଉ ଫେରି ନଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଚୁଡ଼ାକୁଟି ରାସ୍ତାର ରାହାପିତା ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ ଏବଂ ଜଣେ ଗୁରୁତର। ଦକ୍ଷିଣବାଡ଼ ଗ୍ରାମର ଚନ୍ଦନ ଜେନା ଏବଂ ଦଶନ୍ଧିକୂଳ ଗ୍ରାମର ସ୍ମୃତିରଞ୍ଜନ ଜେନା ଏକ ବାଇକ୍ ଯୋଗେ ଧାମନଗରରୁ ଚୁଡ଼ାକୁଟି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛ ସହିତ ଧକ୍କା ହୋଇଥିଲା। ପିସିଆର୍ ଗାଡ଼ି ତୁରନ୍ତ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଦକ୍ଷିଣବାଡ଼ ଗ୍ରାମର ଚନ୍ଦନ ଜେନାକୁ ମୃତ ଘୋଷଣା କରିଥିବା ବେଳେ ତାଙ୍କୁ ବନ୍ଧୁ ସ୍ମୃତିରଞ୍ଜନ ଜେନାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଟୋକୁ ପିଟିଲା ଟ୍ରାକ୍ଟର, 10 ଜଣ ଆହତ। ଘଟଣା ଘଟିଛି ଦେବଗଡ଼ ଆଦର୍ଶ ଥାନା ଅଡ଼ସନନାଳି ଗ୍ରାମ ବୈତଳା ସାହି ନିକଟରେ। ଟ୍ରାକ୍ଟର ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇଯାଇଛି। ଆହତ ସମସ୍ତ ନିକଟସ୍ଥ ନଳବନ୍ଧ ଗ୍ରାମର ବାସିନ୍ଦା ହୋଇଥିବା ବେଳେ କଣ୍ଡଳ ଗ୍ରାମକୁ ଅଟୋ ଯୋଗେ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯାଉଥିଲେ। ବୌଦ୍ଧରେ ବଡ଼ ଡକାୟତି ଯୋଜନାକୁ ପଣ୍ଡ କଲା ପୋଲିସ। 6 ଜଣିଆ ଡକାୟତି ଗ୍ୟାଙ୍ଗକୁ ଧରିଲା ଘଣ୍ଟପଡ଼ା ପୋଲିସ। ବିଭିନ୍ନ ମାରଣାସ୍ତ୍ର ସହିତ 5ଟି ବାଇକ୍ ଜବତ କଲା ପୋଲିସ। 3 ଭୁଜାଲି, 5 ମୋବାଇଲ, ଗୋଟିଏ ଲୁହାରଡ଼ ଜବତ ହୋଇଛି। ଘଣ୍ଟାପଡ଼ା ଥାନା ସୁରକାପଙ୍ଗା ନିକଟରୁ ଧରିଲା ପୋଲିସ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଧରିଲା ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଭାଲୁ ଆକ୍ରମଣରେ ଜଣେ ମହିଳା ମୃତ। ବୋରିଗୁମା ବିଂସିଂପୁର ଅଞ୍ଚଳରେ 5 ଜଣ ମହିଳା ଭୋର ସକାଳୁ ସକାଳୁ ଶିଆଳି ପତ୍ର ସଂଗ୍ରହ କରିବା ପାଇଁ ନିକଟରେ ଥିବା ଏକ ଜଙ୍ଗଲକୁ ଯାଉଥିବା ବେଳେ ହଠାତ୍ ମୁଖ୍ୟ ରାସ୍ତା ଉପରେ ଏକ ଭାଲୁ ମିଟକି ଅମନ୍ନତ ବୟସ 70 ବର୍ଷକୁ ଆକ୍ରମଣ କରିଥିଲା। 4 ବେଆଇନ ପଥର ଟ୍ରକ୍ ଏବଂ ଚୋରା ତାର ଜବତ ହୋଇଛି। ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ 16 ନମ୍ବର ଜାତୀୟ ରାଜପଥ ଏସ୍ପି ପେଟ୍ରୋଲ ପମ୍ପରୁ ଚୋରା ପଥର ଟ୍ରକ୍ ଏବଂ ମହୁମାଳ ପଞ୍ଚାୟତ ଖଞ୍ଜାମହଲ ଫାୟାରିଂ ପଡ଼ିଆରୁ ଚୋରା ପଥର ନେଇ ଯାଉଥିବା ଟ୍ରକ୍ ଜବତ କରିଛନ୍ତି ଭାରପ୍ରାପ୍ତ ତହସିଲଦାର। ବିସ୍ଫୋରଣ ପାଇଁ ହୋଲ ହୋଇଥିବା 56 ନମ୍ବର ଖାଦାନରୁ ତାର ଜବତ ହୋଇଛି। ଏଆଇରେ ବିକୃତ ଫଟୋ କରି ଫସିଲେ ଯୁବକ, ବାନ୍ଧିଲା କମିଶନରେଟ୍ ପୋଲିସ। ଏଆଇରୁ ବଡ଼ ବଡ଼ ପବ୍ଲିକ ଫିଗରଙ୍କ ଫଟୋ ଜେନେରେଟ୍ କରି ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ଫଟୋ ଭିଡିଓ ଭାଇରାଲ କରୁଥିବା ଜଣେ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ବିଶ୍ୱବଲ୍ଲଭ ନନ୍ଦ କୁନମୁନ ବୋଲି ଜଣାପଡ଼ିଛି। ଅନୁଗୁଳ ପୋଲିସକୁ ପୁଣି ଏକ ସଫଳତା। ସାଇବର ଅପରାଧରେ ସମ୍ପୃକ୍ତ 2 ଅପରାଧୀଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ଚଳିତ ବର୍ଷ ଅନୁଗୁଳ ଏଫ୍ସିଆଇ ଥାନା ଅଞ୍ଚଳରେ ଜଣେ ମହିଳା ଅଭିଯୋଗ କରିଥିଲେ କି ସେ ବ୍ୟୁଟି ପାର୍ଲର ଖୋଲିଥିବା ବେଳେ ଅନଲାଇନ୍ ମାଧ୍ୟମରେ କିଛି ଲୋକେ ତାଙ୍କୁ ଦାମୀ ପ୍ରସାଧନ ସାମଗ୍ରୀର ଡିଷ୍ଟ୍ରିବ୍ୟୁଟର ଦେବା ପାଇଁ ଅଫର ଦେଇଥିଲେ। ମହିଳା ଜଣକ ଅନଲାଇନରେ ପ୍ରାୟ 2,49,000 ଟଙ୍କା ଡିପୋଜିଟ୍ କରିଥିଲେ। ଏନେଇ ଅନୁଗୁଳ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ରାଜସ୍ଥାନରୁ 2 ଜଣ ଠକଙ୍କୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗାଁର ଗର୍ଭବତୀ ଆଶାକର୍ମୀ ଦୈମତୀ ଭତ୍ରାଙ୍କ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଘଟଣାରେ ସମ୍ପୃକ୍ତ ଡାକ୍ତର ସାଗରିକା ସ୍ୱାଇଁଙ୍କୁ ଚାକିରିରୁ ନିଲମ୍ବନ ସହ ଗିରଫ ସହ ଦାବି ନେଇ 7 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛନ୍ତି। କାଲିଠାରୁ ଜିଲ୍ଲା ଆଶାକର୍ମୀ ସଂଘ ତରଫରୁ ପର୍ଯ୍ୟାୟକ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ବରଗଡ଼ରେ ଚାଞ୍ଚଲ୍ୟ, ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ବରଗଡ଼ ସହର ଉପକଣ୍ଠ ପାଣିଛତର ଜର୍ମୁଡା ରାସ୍ତାରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୃତକ ହେଲେ ଜର୍ମୁଡା ଟାଙ୍ଗର ଟିକରାର ଭୀମ ବିଶ୍ୱାଳ ବୋଲି ସୂଚନା ମିଳିଛି। ନଦୀ ସ୍ରୋତରେ ଭାସି ମହିଳାଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଗୋପାଳପୁର ପଞ୍ଚାୟତ ଖମରାପଦର ନିକଟ ଇନ୍ଦ୍ରାବତୀ ନଦୀରେ ଆଜି ବାଲି କାଟୁଥିବା ସମୟରେ ଜଣେ ମହିଳା ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ଖମାରାପଦର ଗ୍ରାମର ଲେତ୍ରା ମାଝୀଙ୍କ ସ୍ତ୍ରୀ ରୁକ୍ମଣୀ ବୋଲି ଜଣାପଡ଼ିଛି। ଜଗତସିଂହପୁର ତରାସାହି ଦେବୀ ନଦୀ ବନ୍ଧ ନିକଟରୁ ଅଜଣା ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ତରାସାହି ଦେବୀ ନଦୀ ବନ୍ଧ ନିକଟରେ ଅଚିହ୍ନା ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବାଲିକୁଦା ଅଗ୍ନିଶମ ବାହିନୀ ସମେତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଇଁବିଲି ଗାଁ ଛକ ନିକଟ ଗାଡ଼ିଆରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ପ୍ରାୟ 3ରୁ 4 ଦିନର ହେବ ବୋଲି ଅନୁମାନ କରାଯାଉଛି। କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଚୋରା ମଦ ବେପାରୀକୁ ପୋଲିସର ଛାଟ। କଟକ 42 ମୌଜା ଅଞ୍ଚଳରେ ଚୋରା ଦେଶୀ ମଦ କାରବାର କରୁଥିବା ଜଣେ ବ୍ୟବସାୟୀକୁ କମିଶନରେଟ୍ ପୋଲିସ ଗିରଫ କରିବା ସହ ତା ନିକଟରୁ 55 ବୋତଲ ଦେଶୀ ମଦ ଜବତ ହୋଇଛି। ଗିରଫ ଚୋରା ମଦ ବ୍ୟବସାୟୀର ନାଁ ସୁମନ ଭୋଇ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତା ନିକଟରୁ 13 ଲକ୍ଷ ଟଙ୍କା ଜବତ କରିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଗମ୍ଭୀରଡିହି ଗାଁରେ ଗତ ଜୁନ୍ ମାସ 28 ତାରିଖରେ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦେବାଶିଷ ବାରିକଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 25,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 28 ତାରିଖ ଦିନ ଗମ୍ଭୀରଡିହି ଗାଁର ମଞ୍ଜୁଲତା ପଟେଲ ଏବଂ ତାଙ୍କ ପୁଅ ଏକ ନଳକୂପକୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ସେହି ଗାଁର ଦେବାଶିଷ ବାରିକ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମଞ୍ଜୁଲତାର ମୃତ୍ୟୁ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଖ ଛାଡ଼ୁନାହାନ୍ତି ହାତୀପଲ। ଗତକାଲି ଜିଲ୍ଲାରେ ଦୈତାରୀ ତାରିଣୀ ଗେଟ୍ ନିକଟସ୍ଥ ଘାଟି ରାସ୍ତାରେ 9 ଟିକିଆ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ହାତୀପଲରେ 4ଟି କମ୍ ବୟସର ହାତୀ ଥିବା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ଟମକା ଜଙ୍ଗଲରୁ ଚାଲି ଆସିଥିଲେ। ବୁଲାବୁଲି କରିବା ପରେ ପୁଣି ସେମାନେ ଟମକା ଜଙ୍ଗଲକୁ ଚାଲିଯାଇଥିବା କହିଛନ୍ତି ଦୈତାରୀ ରେଞ୍ଜର। ଚୁଟକିରେ ଖବରରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥା, ସମସ୍ତ ସୁବିଧା ଥାଇ ବି ରୋଗୀ ମେଡିକାଲ ସେବାରୁ ବଞ୍ଚିତ ଅଭିଯୋଗ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଜଣେ ଗୁରୁତର ରୋଗୀଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏନେଇ ରୋଗୀଙ୍କ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ସେପଟେ ମେଡିକାଲ ଦେୟଯୁକ୍ତ ଆମ୍ବୁଲାନ୍ସ ଗାଡ଼ି ଥାଇ ମଧ୍ୟ ନିରୀହ ଲୋକେ ସେବାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ବୌଦ୍ଧ କଣ୍ଟାମାଳ ବ୍ଲକ ପଦ୍ମତୁଳି ଗ୍ରାମର ଆଶାଦିଦିଙ୍କ ଗଞ୍ଜେଇ କାରବାର। ଗିରଫ ହେଲେ ଆଶାଦିଦି ଏବଂ ତାଙ୍କ ଦୁଇ ସହଯୋଗୀ। ଆଶାଦିଦିଙ୍କ ଘରୁ 22 କେଜି ଗଞ୍ଜେଇ ସହ ବାଇକ୍ ଜବତ ହୋଇଛି। ଗିରଫ ଆଶାଦିଦି ମନମୁଣ୍ଡା ଥାନା ପଦ୍ମତୁଲି ଗ୍ରାମର ଶୈଳେନ୍ଦ୍ରୀ କଠାର। ଅନ୍ୟ ଦୁଇ ଅଭିଯୁକ୍ତ ଜୟନ୍ତ ମେହେର ମଧ୍ୟପ୍ରଦେଶର ଆନନ୍ଦ ଚୌଧୁରୀ ବୋଲି ଜଣାପଡ଼ିଛି। ବାଉଁଶୁଣୀ ଥାନା ପକ୍ଷରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଜବତ ହୋଇଛି। ପଞ୍ଚମ ବାଟାଲିୟନ ବଲାସିଂହାକୁ ଆଣିଲା ପୋଲିସ। ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ଜବତ ବିସ୍ଫୋରକ ଭର୍ତ୍ତି ଦୁଇଟି ଭ୍ୟାନ୍କୁ ବଲାସିଂହା ପୋଲିସ ରିଜର୍ଭ ପଡ଼ିଆକୁ ଅଣାଯାଇ ରଖାଯାଇଥିବା ଦେଖିବାକୁ ମିଳିଛି। ବାଉଁଶୁଣୀ ଥାନା ଅଞ୍ଚଳର ପଥର କ୍ରସରମାନଙ୍କରେ ବ୍ୟବହାର ପାଇଁ ଆସିଥିବା ଦୁଇଟି ବେଆଇନ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଏବଂ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଟେଶ୍ୱର ନିକଟରେ ଏକ ରାସ୍ତା କଡ଼ରେ ଥିବା ଘରେ 2000 ଉର୍ଦ୍ଧ୍ୱ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା ଏକ ଗାଡ଼ିରେ ଲୋଡ୍ ହେଉଥିବା ନେଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ, ଯୋଗାଣ ବିଭାଗ ଅଧିକାରିଣୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଏତେ ମାତ୍ରା ଚାଉଳ ବସ୍ତା କେଉଁଠୁ ଆସିଲା, କେଉଁଠିକି ଯିବ ତାହା ତଦନ୍ତ ପରେ ଜଣାପଡ଼ିବ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କ କଳା କାରନାମା। ଅର୍ଥ ହେରଫେର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାମରେ ମାମଲା ରୁଜୁ। ଅନୁଗୁଳ ଥାନାରେ ସୁବ୍ରତ ବେହେରାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାମଲା ପରେ ସୁବ୍ରତ ବେହେରାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବାଲେଶ୍ୱର ଜିଲ୍ଲାରେ 2008ରୁ 2018 ମସିହା ପର୍ଯ୍ୟନ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତଥା ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ନିମନ୍ତେ ବାଲେଶ୍ୱର ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସଂଘର ଏକମାତ୍ର ଦାବି 2008ରୁ 2018 ମସିହା ପର୍ଯ୍ୟନ୍ତ ନିଯୁକ୍ତ ଅଧ୍ୟାପକ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ଭୋଟ ଚୋରି କରି କ୍ଷମତା ହାସଲ କରିଥିବା ସରକାରଙ୍କ ବିରୋଧରେ ସ୍ୱାକ୍ଷର ଅଭିଯାନ ସଭା ଆରମ୍ଭ କରି ଲୋକଙ୍କୁ ସଚେତନ କରିଛି କଂଗ୍ରେସ। ଦେଶରେ ବିଜେପି ସରକାର ଭୋଟ ଚୋରି କରି କ୍ଷମତାସୀନ ଥିବା ଅଭିଯୋଗ ଆଣି ତୀବ୍ର ବିରୋଧ କରିଛି କଂଗ୍ରେସ। ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କସମଗୁଡ଼ା ଗ୍ରାମରେ ସରକାରୀ ଅର୍ଥ ବେସରକାରୀ ଜମିର ବ୍ୟୟ ହେଉଥିବା ଅଭିଯୋଗରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି। ବିକଶିତ ଓଡ଼ିଶା ବିକଶିତ ଗ୍ରାମ ଯୋଜନାରେ ମନ୍ଦିର ଉନ୍ନତି ପାଇଁ ଆସିଥିବା ଅର୍ଥରେ ମନ୍ଦିରର ରାସ୍ତା ନିର୍ମାଣ ନାମରେ ଦୁଇ ଚାଷୀ ଲବ ପରଜା, ସୁନ୍ଦର ପରଜାଙ୍କ ନିଜସ୍ୱ ଜମି ଉପରେ ରାସ୍ତା ତିଆରି ହୋଇଛି। ଏନେଇ ସେମାନଙ୍କ ସହମତି ନିଆଯାଇନଥିବା ଅଭିଯୋଗ ହୋଇଛି। ନର୍ଲା ବ୍ଲକର ପଲମକୁ ନୂତନ ବ୍ଲକର ମାନ୍ୟତା ପାଇଁ 13ଟି ପଞ୍ଚାୟତ ବାସିନ୍ଦା ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ତାଙ୍କ ବାସଭବନରେ ଦାବିପତ୍ର ପ୍ରଦାନ କରିଛନ୍ତି। 13ଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍, ଜନସାଧାରଣ ଯୋଗଦେଇ ପଲମରେ ନୂତନ ବ୍ଲକ ଗଠନ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ପାଇଁ ଏକଜୁଟ ହୋଇଛନ୍ତି। ଏଥିପାଇଁ ପୂର୍ବରୁ 13ଟି ଗ୍ରାମ ପଞ୍ଚାୟତକୁ ନେଇ ନୂତନ ବ୍ଲକ କମିଟି ଗଠନ ହୋଇଛି। କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ତଥା ସମିତି ସଭ୍ୟଙ୍କ ସୁବିଧା ପାଇଁ ସମିତି ସଭ୍ୟ ସଂଘର ସଭାପତି ବସନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର 297 ପଞ୍ଚାୟତର ସମିତି ସଭ୍ୟ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସଦର ମହକୁମାରେ ଏକ ଅତିଥିଶାଳା ନିର୍ମାଣ, ସଭ୍ୟ ସଭ୍ୟାଙ୍କ ମାସିକ ସିଟିଂ ଆଲାଉନ୍ସ ପ୍ରଦାନ, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସମିତି ସଭ୍ୟ ସଭ୍ୟାଙ୍କୁ ସାମିଲ କରିବା ସମ୍ବଳିତ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଧରଣୀଧର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅତିଥି ଅଧ୍ୟାପକ 3 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟ ସମ୍ମୁଖରେ କଳାବ୍ୟାଚ୍ ପରିଧାନ କରି ଧାରଣାରେ ବସିଛନ୍ତି। 3 ମାସ ହେଲା ଦରମା ପାଇନାହାନ୍ତି। ଫଳରେ ପରିବାର ପ୍ରତିପୋଷଣରେ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ ଧାରଣାରେ ବସିଛନ୍ତି। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ଆଣିଲା ଛେଳି, ରୋଚକ ଲାଗୁଥିଲେ ବି ଘଟଣା ସତ। କଟକ ଜିଲ୍ଲା ନିଆଳି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ବ୍ୟାଗରେ ଅଠାନ୍ତର ପହଙ୍ଗା ଗାଁର ବିଷ୍ଣୁଚରଣ ବେହେରା ନାମକ ଜଣେ ଚାଷୀ ଛେଳି ଧରି ପହଞ୍ଚିଥିଲେ। ଏହା ଦେଖି ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଷ୍ଣୁଙ୍କ ଅଭିଯୋଗ ଶୁଣିବା ପରେ ସେଠାରେ ଉପସ୍ଥିତ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କୋକସରା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ରାଜସ୍ୱ ସେବା ଶିବିରର ବିଭିନ୍ନ ଅନୁଷ୍ଠାନ ସମେତ ଜମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିବା ସହ ଆଗାମୀ ଦିନରେ ଏଥିରୁ ବଞ୍ଚିତ ହିତାଧିକାରୀଙ୍କୁ ଶୀଘ୍ର ପଟ୍ଟା ପ୍ରଦାନ ବ୍ୟବସ୍ଥା ସରକାର ପୂର୍ବରୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ମାଳିସାହିର ଶରତ ମହାରା ଜଣେ ବ୍ୟକ୍ତିଙ୍କୁ ଜମି ବିକ୍ରି କରିବା ପାଇଁ ସବ୍ ରେଜିଷ୍ଟ୍ରି ଅଫିସ ଆସିଥିଲେ। ଜମି କ୍ରେତା ବିକ୍ରେତା ଆସି ଦେଖିଲା ବେଳକୁ ତାଙ୍କ ଜମି ପୂର୍ବରୁ ବିକ୍ରି ହୋଇଯାଇଛି। ତେଣୁ ଏନେଇ ଶରତ ସବ୍ ରେଜିଷ୍ଟ୍ରି ଅଫିସରେ ଅଭିଯୋଗ କରିଛନ୍ତି। ସେ ମୂର୍ଖ ଲୋକ ହୋଇଥିବାରୁ କିଛି ଜାଣିପାରିଲେ ନାହିଁ। ପୂର୍ବରୁ ବିକ୍ରି ହୋଇଥିବା ଜମିକୁ ଖାରଜ କରିବାକୁ ଦାବି କରିଛନ୍ତି। ଓଡ଼ିଶା ସରକାରଙ୍କ ଖାଉଟି କଲ୍ୟାଣ ବୈଷୟିକ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମାହାଙ୍ଗା ବ୍ଲକ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର 350 ଜଣଙ୍କୁ କାର୍ଯ୍ୟାଦେଶ, 700 ଜଣଙ୍କୁ ନୂତନ ଖାଉଟି କାର୍ଡ, 371 ଜଣଙ୍କୁ ନୂତନ ଭତ୍ତା କାର୍ଡ ବଣ୍ଟନ କରିଛନ୍ତି। କେହି ଯେପରି ଯୋଜନାରୁ ବାଦ୍ ନ ପଡ଼ିବେ ସେଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବିଜେପି ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛି। ଧାମନଗର ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭାଷା ପରୀକ୍ଷାଗାର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ପରେ ପରେ ପ୍ରଧାନୀ ଛକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ନିର୍ମାଣ ହେବାକୁ ଥିବା ପାଠାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଯାଜପୁର ସହରସ୍ଥିତ ମିଶନ ଶକ୍ତି ଭବନରେ ଲାୟନ୍ସ କ୍ଲବ ଯାଜପୁରର ଦ୍ୱିତୀୟ ଅନୁଷ୍ଠାନ ଦିବସ ପାଳିତ ହୋଇଛି। କ୍ଲବର ସଭାପତି ସମର ବିଜୟ ଶରଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଭାଇସ୍ ଗଭର୍ଣ୍ଣର ଅଶୋକ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କ୍ଲବର କାର୍ଯ୍ୟଧାରା ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କଟକରେ ଦୁର୍ଗାପୂଜା ଭସାଣି ଓ ଏହାପରେ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସୃଷ୍ଟି ହୋଇଥିବା ଅଶାନ୍ତି ଧୀରେ ଧୀରେ କରି ସୁଧୁରିବା ଆରମ୍ଭ କରିଛି। କଟକରେ ଆୟୋଜିତ ହେବାକୁ ଯାଉଛି କାଳୀପୂଜା, କାଳୀ ଭସାଣି। ଦୁର୍ଗାପୂଜା ଢଙ୍ଗରେ କାଳୀପୂଜା ଭସାଣି ହୋଇଆସୁଥିବାରୁ ଏହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏବଂ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଭସାଣି ସମୟରେ କିଛି ମେଢ଼ର ରୁଟ୍ ପରିବର୍ତ୍ତନ ପାଇଁ ଚିନ୍ତା କରୁଛି ପ୍ରଶାସନ। ବୃହତ ମୁକ୍ତାକାଶ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏଥର ଧନୁଯାତ୍ରା ମହୋତ୍ସବ ପୂର୍ବରୁ କଂସ ସମେତ ଅନ୍ୟ କଳାକାରଙ୍କ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଅନ୍ୟ ବର୍ଷ ତୁଳନାରେ ଏଥର ମହୋତ୍ସବରେ ଅଧିକ ନୂତନତା ଏବଂ ଆକର୍ଷଣକୁ ଗୁରୁତ୍ୱ ଦିଆଯିବ ବୋଲି ସୋମବାର ସନ୍ଧ୍ୟାରେ ଧନୁଯାତ୍ରା ମହୋତ୍ସବ କମିଟିରେ କାର୍ଯ୍ୟକାରୀ ଉପଦେଷ୍ଟା କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରାରେ ସମିତି ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କକ୍ଷରେ ଅନୁଷ୍ଠିତ ବୈଠକରେ ଆବାହକ ବୈଠକର ଆଭିମୁଖ୍ୟ ଉପରେ ଆଲୋକପାତ କରାଯାଇଥିଲା। ଧନୁଯାତ୍ରୀ ମା ଗଜଲକ୍ଷ୍ମୀ ଏପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ପୂଜା ପାଉଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ବୁଦ୍ଧିପଡ଼ା ଗ୍ରାମରେ ପୂଜା ପାଉଥିବା ମାଙ୍କ ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଏଥିରେ ଗଜରାଜ ସାରଥୀ ସାଜିଥିବା ବେଳେ ମା ଏଠାରେ ରଥାରୂଢ଼ ହୋଇଛନ୍ତି। ମାଙ୍କ ପୂଜାନୀତିକୁ ପୂଜକ ଶ୍ରୀ ତ୍ରିଲୋଚନ ଦାସ, ବିପିନ ବିହାରୀ ରଥ, ସୁବଳ ପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ରାଜ୍ୟ ମାନ୍ୟତା ପ୍ରାପ୍ତ ଗଜଲକ୍ଷ୍ମୀ ପୂଜା ଶେଷ ପର୍ଯ୍ୟାୟରେ ଆଜି ମାଙ୍କର ଶେଷ ଦର୍ଶନ। ଏଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ରାଜ୍ୟ ତଥା ରାଜ୍ୟ ବାହାରୁ ଧାଇଁ ଆସୁଛନ୍ତି। ମାଙ୍କ ଦର୍ଶନ ସହିତ ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳିର ମଜା ନିଆରା। ସହର ଗଣେଶ ବଜାରରେ ବିଭିନ୍ନ ପ୍ରକାର ଦୋଳି ପଡ଼ିଥିବା ବେଳେ ପ୍ରବଳ ଭିଡ଼ ଜମୁଛି। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମଙ୍ଗଳବାର ଶେଷ ଦିନ। ଚଳିତ ବର୍ଷ ପାଗ ଭଲ ଥିବାରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ଏସ୍ପି ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମଧ୍ୟାହ୍ନରେ ଆଇସି ସତ୍ୟବ୍ରତ ଭୋଇ ଢେଙ୍କାନାଳ ଗସ୍ତ କରି ଶାନ୍ତି ଶୃଙ୍ଖଳା ନେଇ ପୋଲିସ ସହିତ ଆଲୋଚନା କରିବା ସହ ମା ଗଜଲକ୍ଷ୍ମୀଙ୍କର ମେଢ଼ ବୁଲି ଦେଖିଥିଲେ। ଜମୁଛି ବେତଡ଼ା ଗଜଲକ୍ଷ୍ମୀ ପୂଜା। 12 ଦିନ ଧରି ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପ୍ରଥମ ସ୍ଥାନ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ଲକ୍ଷ୍ମୀ ପୂଜା ମଣ୍ଡପ। ହଜାର ହଜାର ଶ୍ରଦ୍ଧାଳୁଙ୍କର ଦର୍ଶନ ଦେଉଛନ୍ତି ମା ଧନଲକ୍ଷ୍ମୀ। ପୂଜା ପାଇଁ ସୁନ୍ଦର ସୁନ୍ଦର ତୋରଣ ସହିତ ଚିକମିକ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସମଗ୍ର ବେତଡ଼ା ବଜାର। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ବିଦାୟ ପରେ ଧରାବତରଣ କରିବେ ମା କାଳୀ। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ବାସୁଦେବପୁର ସହର। ପ୍ରସିଦ୍ଧ କାଳୀପୂଜା ପାଇଁ ସହର ଚାରୋଟି ପୂଜା ମଣ୍ଡପ ପ୍ରସ୍ତୁତି ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବାସୁଦେବପୁର ପୌରପାଳିକା ପରିସର ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସିଲା ବାଣ ଫୁଟା ପାଇଁ ସରକାରୀ ଗାଇଡଲାଇନ୍। ଏଥର ବି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯେପରି ଶବ୍ଦ କି ବାୟୁ ପ୍ରଦୂଷଣ ନ ହୁଏ, ତାହାର ତଦାରଖ କରିବାକୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ଦୀପାବଳିରେ 7ଟାରୁ 9ଟା ଯାଏଁ ବାଣ ଫୁଟାଇ ପାରିବେ ଲୋକେ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। କ୍ରାଇମ୍ ସ୍ପଟ୍ରେ ପୋଲିସର ତନାଘନା। 5 ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି Durgapur police. Crime scene recreation ବେଳେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲା ପୋଲିସ। ଘଟଣା ଦିନ କିଭଳି ପୀଡ଼ିତାଙ୍କୁ ଉଠାଇ ନେଇଥିଲେ, କେଉଁ ସ୍ଥାନକୁ ନେଇଥିଲେ, କ'ଣ ସବୁ ଘଟିଥିଲା, ସେ ସବୁର ସିନ୍ ରିକ୍ରିଏସନ୍ ହୋଇଛି। ଶେଷରେ ଶାନ୍ତ ପଡ଼ିଛି ଗାଜା। ଆମେରିକାର ହସ୍ତକ୍ଷେପରେ ଶାନ୍ତି ପ୍ରତିଷ୍ଠାର ବାଟ ଫିଟିଛି। ଏହି ଅବସରରେ ଗାଜା ଶାନ୍ତି ସମ୍ମିଳନୀକୁ ସମ୍ବୋଧିତ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମଧ୍ୟପ୍ରାଚ୍ୟ ବାହାରେ ବିଶ୍ୱ ଇତିହାସରେ ଏକ ସ୍ମରଣୀୟ ମୁହୂର୍ତ୍ତ। ଶାନ୍ତି ପ୍ରତିଷ୍ଠାକୁ ଗାଜାବାସୀଙ୍କୁ ସମର୍ଥନ କରିବା ନିହାତି ଆବଶ୍ୟକ। ଅତୀତରେ ରକ୍ତପାତ, ଘୃଣା କିମ୍ବା ଆତଙ୍କବାଦ ସହିତ ଜଡ଼ିତ ସମସ୍ତ ଜିନିଷକୁ ଭୁଲି ସମସ୍ତେ ଆଗକୁ ବଢ଼ିବା ଦରକାର। କୋଲ୍ଡ୍ରିଫ୍ ସମେତ ରେସ୍ପିଫ୍ରେଶ୍ ଟିଆର୍ ଓ ରିଲିଫ୍ ସିରପ୍କୁ ବିଷାକ୍ତ କହିଲା WHO। ଏ ତିନି କଫ୍ ସିରପ୍ରେ ଡାଇଥିଲିନ୍ ଗ୍ଲାଇକୋଲ୍ ଏବଂ ଏଥିଲିନ୍ ଗ୍ଲାଇକୋଲ୍ ଅଧିକ ମାତ୍ରାରେ ବ୍ୟବହୃତ ନେଇ ସତର୍କ କରାଇଛି WHO, ଯାହା ମଣିଷ ଶରୀରରେ ଗୁରୁତର ପ୍ରଭାବ ପକାଇଥାଏ। ଏସବୁ ସିରପ୍ଗୁଡ଼ିକ ଭାରତରୁ ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତର ପଡ଼ୋଶୀ ଦେଶ ଚୀନରେ ଭୂକମ୍ପର ଝଟକା ଅନୁଭୂତ। ମଙ୍ଗଳବାର ସକାଳ ସମୟରେ ଚୀନର ଜିନଜିଆଙ୍ଗ ପ୍ରଦେଶରେ ଭୂକମ୍ପ ଅନୁଭୂତ ହୋଇଛି। ଜିନଜିଆଙ୍ଗରେ 4.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ମେକ୍ସିକୋରେ ମୂଷଳଧାରାରେ ବର୍ଷା ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 44ରୁ ଅଧିକ ଲୋକଙ୍କର ମୃତ୍ୟୁ। ରାସ୍ତାଘାଟ ନଦୀରେ ପରିଣତ ହୋଇଛି। ଘରଠାରୁ ଆରମ୍ଭ କରି ହସ୍ପିଟାଲ ସବୁଠି ପାଣିରେ ବୁଡ଼ି ରହିଛି। ରାଜ୍ୟରୁ ଫେରୁଛି ମୌସୁମୀ। 6 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼ରେ କିଛି କିଛି ଜିଲ୍ଲାରେ ମୌସୁମୀ ବିଦାୟ ନେଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆଉ କିଛି ଜିଲ୍ଲାରୁ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କନ୍ଧମାଳରେ ଅନୁଭୂତ ହେଲାଣି ପହିଲି ଶୀତ। କାକର ଭିଜା ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। ଫୁଲବାଣୀ, ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଯୁବକ, ବୟସ୍କ ପଡ଼ିଆକୁ ଯାଇ ବ୍ୟାୟାମ କରୁଛନ୍ତି। ସେହିପରି ଆଉ କିଛି ଲୋକ ଶୀତୁଆ ସକାଳେ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।